ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। କଂଗ୍ରେସ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ ଏବଂ ଜନ ଆନ୍ଦୋଳନ ଯାହାକୁ କୁହାଯାଉଛି ୟାକୁ ମାନେ ଆମେ କିଛି ସମୟ ତଳେ ରାମକୃଷ୍ଣ ପଣ୍ଡାଙ୍କ ସହିତ, ସିପିଆଇ ବରିଷ୍ଠ ସିପିଆଇ ନେତା, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଯେ ଦଳମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରୁଛନ୍ତି ଆସନ୍ତାକାଲିର ବନ୍ଦକୁ। କଂଗ୍ରେସର ଆଭିମୁଖ୍ୟ ପ୍ରଥମେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ଏବଂ ଏଠି କିଭଳି ଭାବରେ ସମର୍ଥନ ରହିବ ମାନେ ବନ୍ଦକୁ ଆପଣମାନଙ୍କର?
ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଡାକରା ଦେଇଛନ୍ତି ବନ୍ଦକୁ ସମର୍ଥନ କରିବା ପାଇଁ। ଏଇଟା ବନ୍ଦକୁ ଆମେ ସମର୍ଥନ କରିବାର କାରଣ, ଯେଉଁଭଳି ଭାବରେ କେନ୍ଦ୍ରର ବିଜେପି ସରକାର ଫେଲ କରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ତାଙ୍କୁ କହିବ ଅଲରାଉଣ୍ଡ ଫେଲୁଅର, ଏଭଳି ଭାବରେ ଫେଲ କରିଛନ୍ତି, ସେଥିପାଇଁ ଆମକୁ ବାଧ୍ୟ ହେଇକି ବନ୍ଦରେ ସାମିଲ ହେବାକୁ ପଡୁଛି। କାରଣ ଭାରତବର୍ଷ
ମାନେ ଇଏ ମୌକେ ପେ ଚୌକା ବୋଲି କୁହାଯିବ?
କଣ?
ମୌକେ ପେ ଚୌକା।
ନାଇଁ, ମୌକେ ପେ ଚୌକା ନାହିଁ। ମୌକେ ପେ ଚୌକା କଣ? ସମସ୍ତେ ତାକୁ ସମର୍ଥନ କରୁଛନ୍ତି, ବନ୍ଦକୁ ସମର୍ଥନ ସମସ୍ତେ କରୁଛନ୍ତି ବିଜେପି କି ଛାଡିକି। ତେଣୁ ଯେତେବେଳେ ସମସ୍ତେ ସପୋର୍ଟ କରୁଛନ୍ତି, କାହିଁକି ସପୋର୍ଟ କରୁଛନ୍ତି? କାରଣ ଫେଲୁଅର ହଉଛି, ସରକାରଙ୍କର ଫେଲୁଅର ହଉଛି। କିଛି ଏନଡିଏ କମ୍ପୋନେଣ୍ଟ ମଧ୍ୟ ସପୋର୍ଟ କରୁଛନ୍ତି, କିଛି ଏନଡିଏ ଯୋଉମାନେ ପାର୍ଲାମେଣ୍ଟରେ ମଧ୍ୟ ସମର୍ଥନ କରିଥିଲେ ଅତୀତରେ ୟାଙ୍କୁ, ବିଜେପିକୁ, ସେମାନେ ମଧ୍ୟ କିଛି ଅଂଶରେ କିଛି ଲୋକ ସମର୍ଥନ କରୁଛନ୍ତି। ତେଣୁ ସମର୍ଥନ କରିବାର କାରଣ ଏମାନେ ବର୍ତ୍ତମାନ ମାନେ ବିଜେପି ଭାରତ ବର୍ଷକୁ ଯୋଉ ରସାତଳଗାମୀ କଲାଣି, ଜବ୍ ନାହିଁ, ଇକୋନୋମିର ଅବସ୍ଥା ସାଂଘାତିକ, ପ୍ରାୟ ଦିନକୁ 1.5 ଲକ୍ଷ ଲୋକ ବେକାର ହଉଛନ୍ତି, ସବୁ ଯାକ ଷ୍ଟିଲ୍ ଫ୍ୟାକ୍ଟ୍ରି 50% ବନ୍ଦ ହେଇଗଲାଣି, ଗାଡି କମ୍ପାନୀ ଗୁଡାକ 15 ଦିନ 20 ଦିନ ଲେଖା ବନ୍ଦ କଲେଣି। ତେଣୁ ଆପଣ ଯୋଉ ସେକ୍ଟରରେ ହାତ ମାରିବେ, ସବୁ ସେକ୍ଟରରେ ଫେଲୁଅର, ଫେଲୁଅର, ଫେଲୁଅର। କାରଣ ଏମାନଙ୍କର ବୁଦ୍ଧି ନାହିଁ। ଭୋଟ
ସବୁଠୁ ପୁରୁଣା ଦଳ, ସବୁଠୁ ପୁରୁଣା ଦଳ କଂଗ୍ରେସ ଏବଂ ସବୁଠୁ ବଡ଼ ଦଳ ମଧ୍ୟ। ବର୍ତ୍ତମାନ ସେଭଳି ଦଳ ନିଜ ଆଡୁ ବନ୍ଦ ମାନେ ଡାକରା ଦେଇଥିଲେ ଏବଂ ଅନ୍ୟମାନେ ସମର୍ଥନ କରିଥିଲେ, ଟିକେ ସ୍ଥିତି ଭିନ୍ନ ରହିନଥାନ୍ତା କି?
ନିଶ୍ଚିତ ଭାବରେ ଯୋଉଟା ଆପଣ କହିଲେ ସେଥିରେ ମୁଁ କେବେ ଦୁଇ ମତ ହେବିନି। କଂଗ୍ରେସ କଣ କାହିଁକି ସମର୍ଥନ କଲା, କଣ ପାଇଁ ଆଗ ଟ୍ରେଡ ୟୁନିୟନ ଡାକିଲେ, ସେଇଟା ଡିବେଟେବଲ ପଏଣ୍ଟ ନୁହେଁ। ଡିବେଟେବଲ ପଏଣ୍ଟ ହେଲା ଯେ ଆମେ କାହିଁକି ସମର୍ଥନ କରୁଛୁ, କାରଣ ବିଜେପି ସବୁ କ୍ଷେତ୍ରରେ ବିଫଳ। ଆପଣ ନିଜେ ତ ଗଣମାଧ୍ୟମରେ ଅଛନ୍ତି, ଆପଣ ନିଜେ କହୁନାହାନ୍ତି, ଆପଣମାନେ ତ ବୁଦ୍ଧିଜୀବୀ, ଆପଣ ନିଜେ କହୁନାହାନ୍ତି।
ମାନେ ଆପଣ ୟାକୁ ରାଜନୈତିକ ଭାବରେ ଦେଖିବାକୁ ଚାହୁଁଛନ୍ତି ବନ୍ଦର ପ୍ରଭାବ?
ରାଜନୈତିକ ଭାବରେ ଦେଖିବାକୁ ଚାହୁଁ ମାନେ ଆମେ ଯେତିକି ଚାହୁଁନୁ, ଆମେ ଚାହୁଁଛୁ ଭାରତ ବର୍ଷର ଉନ୍ନତି ହଉ। ଏଇଟା ଗୋଟେ ଆଲାର୍ମ, ଆମେ ତାକୁ ୱାର୍ଣ୍ଣିଂ ଦଉଛୁ, କସନ କରୁଛୁ ଏବଂ ସରକାରଙ୍କୁ ଚେତେଇ ଦଉଛୁ ଯେ ଆଗକୁ ଆପଣ ଭଲ କରି, ଆପଣ ମ୍ୟାଣ୍ଡେଟ ପାଇଛନ୍ତି, ଭଲ କରି ଭାରତ ବର୍ଷକୁ ଶାସନ କରନ୍ତୁ। କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟ ଆପଣଙ୍କର ଖସି ଯାଉଛି ହାତରୁ। ଏହାର କାରଣ ହଉଛି ଆପଣଙ୍କୁ ଗଭର୍ଣ୍ଣାନ୍ସ ଜଣା ନାହିଁ, ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି, ଆପଣମାନେ ଇକୋନୋମି ଜାଣିନାହାନ୍ତି, ବୁଝୁନାହାନ୍ତି। ଆପଣଙ୍କର ଅର୍ଥମନ୍ତ୍ରୀଙ୍କର ସ୍ୱାମୀ ମଧ୍ୟ ଆପଣଙ୍କୁ କଟାକ୍ଷ କରିଛନ୍ତି। ତେଣୁ ଆପଣମାନେ ଆଗ ଫଣ୍ଡା କ୍ଲିୟର କରନ୍ତୁ, କେମିତି ଦେଶକୁ ଶାସନ କରିବେ, ଦେଶକୁ ଶାସନ କରିକି ଦେଶକୁ କେମିତି ଆଗକୁ ନେବେ। ଆପଣଙ୍କ ଜିଡିପି ର ସ୍ଥିତି କଣ?
ନାଇଁ, ମୁଁ ସେଇଥିପାଇଁ ଏ ପ୍ରସଙ୍ଗ ଗୁଡ଼ିକ ନୂଆ ନୁହେଁ। ଏ ପ୍ରସଙ୍ଗ ଗୁଡ଼ିକ ପ୍ରତ୍ୟେକ ନିର୍ବାଚନ, ଶ୍ରୀଯୁକ୍ତ ପଟ୍ଟନାୟକ, ଏ ପ୍ରସଙ୍ଗ ଗୁଡ଼ିକ ପ୍ରତ୍ୟେକ ନିର୍ବାଚନ ସମୟରେ ଏଗୁଡ଼ିକ ମାନେ ଆପଣଙ୍କ ଦଳର ଅଧ୍ୟକ୍ଷ ମଧ୍ୟ ଲଗାତାର ଉଠେଇଛନ୍ତି ଏବଂ ଅନେକ ସମୟରେ ତାର ଉତ୍ତର ମଧ୍ୟ ପାଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଯେ ଏ ପ୍ରସଙ୍ଗ ଯେହେତୁ ଗୋଟିଏ ବନ୍ଦ ଚାଲିଛି, ତାରି ଭିତରେ ଆପଣମାନେ ସମର୍ଥନ କରୁଛନ୍ତି, ସେଇଥିପାଇଁ ଏ ସୁଯୋଗ ଆପଣମାନଙ୍କୁ ମିଳୁଛି କି ପୁଣି କହିବା ପାଇଁ ସେଗୁଡ଼ିକୁ?
ଶୁଣନ୍ତୁ, ବର୍ତ୍ତମାନ କଣ ଭୋଟ ହଉଛି କି? ଭୋଟ ହବ 4 ବର୍ଷ, 4 ବର୍ଷ ଉର୍ଦ୍ଧ୍ୱ ପରେ। କିନ୍ତୁ ଆମକୁ ବର୍ତ୍ତମାନ କନସିୟସ କରିବାକୁ ପଡିବ ଲୋକଙ୍କୁ। ବିଜେପି ଯୋଉଭଳି ଭାବରେ ମିସଲିଡ କରୁଛି କଣ୍ଟ୍ରିକୁ, ବିଜେପି ଯୋଉଭଳି ଭାବରେ ତାର ଯୋଉ ଦର୍ଶନ, ଯୋଉ ଶାସନ, ସେଟା କୁଶାସନରେ ପରିଣତ କରିଛି। ତେଣୁ ଆମକୁ ଯେକୌଣସି ଭାବରେ ହଉ, ପ୍ରଥମ କଥା ହେଲା ଯେକୌଣସି ପଲିଟିକାଲ ପାର୍ଟି ହଉ, ସେମାନେ ଆମ ସମସ୍ତଙ୍କର ଦାୟିତ୍ୱ ଲୋକଙ୍କର କେମିତି ଭଲ ହବ। ତେଣୁ ଲୋକ ଯେତେବେଳେ, ଆମେ ବିଚାର କରୁଛୁ, ଲୋକ ଯେତେବେଳେ ହଇରାଣ ହରକତରେ ପଡୁଛନ୍ତି, ଇନଫ୍ଲେସନ ବଢୁଛି, ଜିଡିପି କମୁଛି ଏବଂ ଭାରତ ବର୍ଷର ଶିଳ୍ପ ସଂସ୍ଥା ସବୁ ବନ୍ଦ ହେବାକୁ ବସିଲାଣି, ଏଇଭଳି ଯୋଉ ଚାଲିଛି ଶାସନ, ଏଇ ଶାସନ ବିରୁଦ୍ଧରେ ଗୋଟେ ବନ୍ଦର ଡାକରା ଦେଇଛି। ତେଣୁ ଆମେ ସମର୍ଥନ କରୁଛୁ।
ଏବଂ ଏହାର ପ୍ରଭାବ ଯଥେଷ୍ଟ ପଡ଼ିବ ବୋଲି ଆପଣମାନେ ମାନେ ଆଶା କରୁଛନ୍ତି?
100% ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। କାରଣ ସ୍କୁଲ କଲେଜ ତ ଆପଣ ଦେଖୁଛନ୍ତି, ସ୍କୁଲ ବି ଆପଣଙ୍କର ବିଜେଡି ଯୋଉ ଆମର ସରକାର, ନବୀନ ବାବୁଙ୍କ ସରକାର ସ୍କୁଲ ଗୋଟେ ମାନେ ଦେଲେଣି, ସ୍କୁଲ ବନ୍ଦ କଲେଣି। ସୋସିଆଲ ମିଡିଆରେ ଆସିଗଲାଣି କାଗଜ, ଆଡିସନାଲ ସେକ୍ରେଟାରୀ 10 ସ୍କୁଲ ବନ୍ଦ କଲେଣି। ତେଣୁ ସରକାର ମାନେ ମଧ୍ୟ ସେମାନେ ମଧ୍ୟ ବନ୍ଦକୁ ସଫଳ କରୁଛନ୍ତି।
ମାନେ ବର୍ତ୍ତମାନ ଆମେ ମାନେ ଯୋଉ କଥା କହିଲେ, ଗଣମାଧ୍ୟମ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ପଡୁଛି ଯେ କିଏ କିଏ ଏକାଠି ଅଛନ୍ତି ଏବଂ ରାଜନୈତିକ ଦୃଷ୍ଟିକୋଣ ଯଦି ଆମେ ଦେଖିବା, କିଏ ଏକାଠି, କିଏ ଅଲଗା ଅଲଗା ରହିଛନ୍ତି।
ଗଣମାଧ୍ୟମ ଦ୍ୱନ୍ଦ୍ୱରେ ପଡ଼ିବାର କିଛି କଥା ନାହିଁ। ଗୋଟିଏ କଥା ଗଣମାଧ୍ୟମ ପାଖରେ ସ୍ପଷ୍ଟ, ଆପଣ ଯଦି ଟିଭି ଚ୍ୟାନେଲ ଖୋଲିବେ, ଖବରକାଗଜ ଦେଖିବେ, ପ୍ରିଣ୍ଟ ମିଡିଆ ଦେଖିବେ ଯେ ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ସବୁ କ୍ଷେତ୍ରରେ ବିଫଳ। ଆପଣ କାଲି ଦେଖିଲେ ଜେଏନୟୁ କଥା, ବୁଝିଲେ କି? ଆଜି ଜାଭେଦ ଅଖ୍ତରଙ୍କର ଟ୍ୱିଟଟା ଦେଖନ୍ତୁ, ଜାଭେଦ ଅଖ୍ତରଙ୍କ ଟ୍ୱିଟ ଦେଖନ୍ତୁ, ଆପଣଙ୍କର ସିନେ ତାରକା ମାନଙ୍କର ଟ୍ୱିଟ ଦେଖନ୍ତୁ, ଆପଣଙ୍କର ଇଣ୍ଟେଲେକ୍ଚୁଆଲ ମାନଙ୍କର ଟ୍ୱିଟ ଦେଖନ୍ତୁ।
ଟ୍ୱିଟ ସହିତ ରିଟ୍ୱିଟ ଏବଂ ରିପ୍ଲାଇ ମଧ୍ୟ ରହିଛି। ଖାଲି ଗୋଟିଏ ମାନେ ଆମେ ୟୁନିଡିରେକ୍ସନାଲ କହିପାରିବା ନାହିଁ।
ରିପ୍ଲାଇ ଦଉଛି କିଏ? ରିପ୍ଲାଇ ଦଉଛନ୍ତି କୌଣସି ଇଣ୍ଟେଲେକ୍ଚୁଆଲ? ସବୁ ସ୍ପନ୍ସର୍ଡ ରିପ୍ଲାଇ ସବୁ ସେଗୁଡା। କିନ୍ତୁ
ମାନେ ଯୋଉଟା ଆପଣଙ୍କ ବିରୋଧରେ ଯିବ, ସେଗୁଡ଼ିକ ସ୍ପନ୍ସର୍ଡ ରିପ୍ଲାଇ ବୋଲି ଆପଣ କହିବେ?
ନା, ଜାଭେଦ ଅଖ୍ତର କଣ ସ୍ପନ୍ସର୍ଡ ଲୋକ ନା କଂଗ୍ରେସ ଲୋକ?
ନାଇଁ, ଆପଣ ଯୋଉ ମାନେ ସ୍ପନ୍ସର୍ଡ କଥା କହିଲେ, ସେଇଥିପାଇଁ ମୁଁ ସେ ପ୍ରସଙ୍ଗକୁ ଆସିଲି।
ନା, ମାନେ ଆପଣ ଦେଖୁନାହାନ୍ତି, ଜେଏନୟୁ ରେ ଦେଖଉଛି ଏନଡିଟିଭି, କିନ୍ତୁ ତାର ପ୍ରେସିଡେଣ୍ଟ ନାଁରେ କେସ୍ ହେଲାଣି। ଆପଣ ଜାଣିପାରୁନାହାନ୍ତି, ଏବିଭିପି ର ଆସିଗଲାଣି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଜଣେ ବରିଷ୍ଠ କଂଗ୍ରେସ ନେତା ହିସାବରେ ଆମ ସହିତ ଏଠି ଆଲୋଚନା କରୁଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଏଠି ଯେତେବେଳେ ବିଜେଡି ଭିତରେ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି ବା ଦ୍ୱନ୍ଦ୍ୱ ବିଜେଡି ଭିତରେ ରହିଛି, ସେଥିପାଇଁ ବିଧିବଦ୍ଧ ଭାବେ ଦଳ ସମର୍ଥନ ବାବଦରେ ଘୋଷଣା କରିନାହିଁ ବନ୍ଦକୁ ଏବଂ ଏଠି ବାମ ଦଳଗୁଡ଼ିକ ଏକାଠି ହୋଇଛନ୍ତି, ଟ୍ରେଡ୍ ୟୁନିୟନ ଗୁଡ଼ିକ ଏକାଠି ହେଉଛନ୍ତି ଏବଂ ସେଥିରେ କଂଗ୍ରେସ ସାମିଲ ହେଉଛି। ଏଠି ଯେହେତୁ ତିନୋଟି ପ୍ରମୁଖ ଦଳ କଥା ଆମେ ଆଲୋଚନାକୁ ଆଣିବା, ଯଦି ବିଜେଡି, କଂଗ୍ରେସ ଏବଂ ବିଜେପି, ମାନେ ଓଡ଼ିଶା କ୍ଷେତ୍ରରେ ଏକାଠି ସମସ୍ତେ ବନ୍ଦକୁ ସମର୍ଥନ କରୁଛନ୍ତି କି, ମାନେ ବିଜେଡି ଏବଂ କଂଗ୍ରେସ?
ବିଜେଡି କଣ କରୁଛି କଣ ନାହିଁ ମୁଁ ଜାଣିନି, ତାଙ୍କର କଣ ଡିକ୍ଲେୟାର, କିନ୍ତୁ ଆପଣଙ୍କ ଇଏରେ ଦେଖୁଛି, ଗଣମାଧ୍ୟମରେ, କଳିଙ୍ଗ ଟିଭିରେ ମୁଁ ଦେଖୁଛି ଯେ କିଛି ତୁଙ୍ଗ ନେତା ବନ୍ଦକୁ ସମର୍ଥନ କରିବା ସପକ୍ଷରେ ବିଜେଡି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ଅନ୍ୟମାନେ ଚାହୁଁଛନ୍ତି ବନ୍ଦକୁ ସମର୍ଥନ କରିବା।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ଅଟକେଇବି ଆପଣଙ୍କୁ ପୁଣି ଥରେ।
ପିଆଜ ହେଲାଣି 120। ରଣେନ୍ଦ୍ର ପ୍ରତାପ
ଯୋଉ ଅଭିଯୋଗର ଲମ୍ବା ତାଲିକା ଆପଣ ରଖିଲେ, ବର୍ତ୍ତମାନ ଟିକେ ତାର ଉତ୍ତର ବି ଦେବା ପାଇଁ ଆମ ସହିତ ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଦେଖୁଛନ୍ତି, ଦେବାଶିଷ ପଟ୍ଟନାୟକ ଏବଂ ପୂର୍ବରୁ ରାମକୃଷ୍ଣ ପଣ୍ଡା ମଧ୍ୟ ଆମ ସହିତ ରହିଥିଲେ, ଯେଉଁ ଅଭିଯୋଗ ଗୁଡ଼ିକ ସେ କେନ୍ଦ୍ର ସରକାର ବିରୁଦ୍ଧରେ ଆଣିଛନ୍ତି, ଯେଉଁଥିପାଇଁ କଂଗ୍ରେସ ସମର୍ଥନ କରୁଛି ବନ୍ଦକୁ ଏବଂ ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତାର ସହିତ ଆଗକୁ ଆସିନାହିଁ, ଯଦିଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ଏ ପ୍ରକାରର ସ୍ଥିତି ଯେହେତୁ ଉତ୍ପନ୍ନ ହୋଇଛି, ସେଥିପାଇଁ ଶ୍ରମିକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ତାକୁ ଏଇ ବନ୍ଦକୁ ସମର୍ଥନ କରୁଛନ୍ତି। ଆପଣ କିଭଳି ମତ ରଖିବେ?
ଆଜ୍ଞା, କଥା ହଉଛି କଂଗ୍ରେସ ପାଖରେ କିଛି ଇସ୍ୟୁ ନାହିଁ। ଯୋଉ କଥାକୁ କହିକିରି ଭ୍ରମିତ କରିକିରି 72 ବର୍ଷ କାଳ ଦେଶକୁ ଅନ୍ଧାର ଭିତରେ ରଖିଲେ ଏବଂ ତାଙ୍କର ନେତାମାନେ ମାନେ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକିରି ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂଙ୍କ ପର୍ଯ୍ୟନ୍ତ ଯୋଉ କଥାକୁ ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ବାହାରେ
ନାଇଁ, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ନିର୍ଦ୍ଦିଷ୍ଟ ଅଭିଯୋଗ ଗୁଡ଼ିକ ଯାହା ଏବେ କିଛି ସମୟ ଆଗରୁ ଦେବାଶିଷ ପଟ୍ଟନାୟକ ରଖୁଥିଲେ ଯେ ବେରୋଜଗାରୀଠୁ ଆରମ୍ଭ କରିକି ମାନ୍ଦାବସ୍ଥା, ଅର୍ଥନୈତିକ ମାନ୍ଦାବସ୍ଥା, ସବୁ ଅଭିଯୋଗ ଗୁଡ଼ିକ କେନ୍ଦ୍ର ସରକାର ବିରୋଧରେ ରହିଛି, ତାର ସ୍ପଷ୍ଟ ଉତ୍ତର ଦିଅନ୍ତୁ।
ମୁଁ ସେଇ କଥା ଆପଣଙ୍କୁ କହୁଛି, ଇଏ ସବୁ କଥା ବାହାନା। କଥା ହଉଛି ବର୍ତ୍ତମାନ ଯୋଉ ଦେଶ ଜାଗରଣ ହେଲାଣି, ଇଏ 72 ବର୍ଷ ଧରିକିରି ଯୋଉ ଭୁଲ କରିକିରି ତାକୁ ଭୋଟ ରାଜନୀତି କରୁଥିଲେ ଏବଂ ତୁଷ୍ଟୀକରଣ କରିକିରି ରଖିଥିଲେ ଯୋଉ ମୁସଲମାନ ଭାଇ ଭଉଣୀମାନଙ୍କୁ, ସେମାନେ ଜାଣିଗଲେଣି ବାସ୍ତବିକ ଇଏ କଂଗ୍ରେସ ଦଳର କଣ ନୀତି, ଆଦର୍ଶ, ଆଚରଣ କଣ, ଏ ଦଳ କୁଆଡେ ଯାଉଛି। ତେଣୁ ଦଳ ଡୁବିବାକୁ ବସିଲାଣି। ବର୍ତ୍ତମାନ ଏଇ କଥା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିକିରି ଏଇ କଥା ଗୋଟେ 12 ପଏଣ୍ଟର ଏଜେଣ୍ଡା ତିଆରି କରିବା, ତାକୁ ପୁଣି ସାର୍ବଜନୀନ କରି ମାନେ ସମସ୍ତଙ୍କୁ ସାଙ୍ଗରେ ଯୋଡିବା, ଏଇ ଯୋଉ ନିୟମରେ ଚାଲିଛନ୍ତି କଂଗ୍ରେସ ଦଳ, ଏ କଂଗ୍ରେସ ଦଳର ଏଇ ଯୋଉ ପ୍ରକାର ଯୋଜନା, ଭ୍ରାନ୍ତ ବିଚାର ବା ଏଇ ଯୋଉ ପ୍ରକାର ଅବସ୍ଥା ଅଛି ନା।
ନାଇଁ, ଗୋଟେ ଜିନିଷ ଚର୍ଚ୍ଚାକୁ ଏଠି ମଧ୍ୟ ଆସିଥିଲା, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଏଠି ଗୋଟିଏ ଚର୍ଚ୍ଚାକୁ ଆସିଲା ଗୋଟେ ପ୍ରସଙ୍ଗ ଯେ ଏଠି ସମର୍ଥନ ସାଧାରଣ ଲୋକଙ୍କ ପ୍ରତି ରହିଛି, ଯୋଉଥିପାଇଁ ଯୋଉ ହଇରାଣ ସାଧାରଣ ଲୋକ ହେଉଛନ୍ତି, ଯୋଉ ବେରୋଜଗାରୀ ବଢ଼ିଛି, ଆର୍ଥିକ ମାନ୍ଦାବସ୍ଥା ଏବଂ ଫ୍ୟାକ୍ଟ୍ରି ବନ୍ଦ ହେଲାଣି, ଏ ପ୍ରକାର ସ୍ଥିତି ଯୋଉ ଅଭିଯୋଗ ଆସୁଛି, ଉତ୍ପନ୍ନ ହୋଇଛି, ତାକୁ କାଉଣ୍ଟର କରିବା ପାଇଁ ମାନେ ବିଜେପିର ଯୋଉ ଶ୍ରମିକ ସଂଗଠନ ଗୁଡ଼ିକ ମଧ୍ୟ ଏ ବନ୍ଦକୁ ସମର୍ଥନ କରିବେ।
ଆଜ୍ଞା ଶୁଣନ୍ତୁ, ମୁଁ ସେଇ କଥା କହୁଛି ପରା, ଏମାନେ ବିଭ୍ରାନ୍ତ କରେଇବାରେ ଏମାନେ ସିଦ୍ଧହସ୍ତ। ଏଇ ଯୋଉ କଥା କହୁଛନ୍ତି ମାନ୍ଦା ଅବସ୍ଥା, ବେରୋଜଗାରୀ, ଏ କଥା କଣ 5 ବର୍ଷରେ ତିଆରି ହେଇଗଲା ବେରୋଜଗାରୀ?
ଏ ବେରୋଜଗାରୀ 72 ବର୍ଷର ଯୋଉ ବେରୋଜଗାରୀ ସ୍ଥିତି ତିଆରି କରିଥିଲେ, ସେମାନେ କୁଆଡେ ଯିବେ ନୈତିକ ଦାୟିତ୍ୱରୁ ମୁହଁ ଲୁଚେଇକିରି? ସେମାନଙ୍କୁ ତ ଆମେ ପଚାରୁଛୁ, ଏ ପ୍ରକାର ଅବସ୍ଥା କାହିଁ ଦେଶରେ କଲ? ଏ ପ୍ରକାର ବେରୋଜଗାରୀ କରିବା ମାନେ ବେରୋଜଗାରୀ କରିକିରି ଯୁବକ ମାନଙ୍କୁ, ୟୁଥ ମାନଙ୍କୁ କାହିଁ ଏଭଳି ଅବସ୍ଥା ରଖିଲ? ସେଥିପାଇଁ କାହିଁ ପଲିସି ତିଆରି କଲ ନାହିଁ? ତ ଶାସନ କଲେ ସେମାନେ 60ରୁ 65 ବର୍ଷ, ସ୍ୱାଧୀନତାର 70 72 ବର୍ଷ ଭିତରେ 65 ବର୍ଷ।
ଦିଲ୍ଲୀପ ମହାନ୍ତି, ଟିକେ ଚୁମ୍ବକରେ ମାନେ ଆଲୋଚନାକୁ ସାରିବା ଆଗରୁ ଚୁମ୍ବକରେ ଆପଣଙ୍କ ପ୍ରତିକ୍ରିୟା ଶେଷରେ ନେବାକୁ ଚାହିଁବି ଯେ ବନ୍ଦର ପ୍ରଭାବ ଆପଣ ଭାବୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକେ ସମର୍ଥନ କରିବେ, ଆସନ୍ତାକାଲି ଭାରତ ବନ୍ଦ ସଫଳ ହେବ?
ବିଲକୁଲ, ବିଲକୁଲ, ବିଲକୁଲ। ଇଏ କଂଗ୍ରେସର ଏଜେଣ୍ଡା ଏବଂ କଂଗ୍ରେସ ସାଙ୍ଗରେ ଯୋଉ ଅସାଧୁ ମେଣ୍ଟ ଅଛି, ଯୋଉମାନେ ରାଜ୍ୟରେ ସରକାର ରିଜନାଲ ପାର୍ଟି ଗୁଡିକ, ମମତା ବାନାର୍ଜୀଙ୍କ ଭଳି, ଅରବିନ୍ଦ କେଜରିୱାଲଙ୍କ ଭଳି କିଛି ଲୋକ ଅଛନ୍ତି, ସେଇମାନଙ୍କୁ ଧରିକିରି ଯେହେତୁ ସାରା ଦେଶରେ ଜନଜାଗରଣ
ଟିକେ ଚୁମ୍ବକରେ ମୁଁ ଦେବାଶିଷ ପଟ୍ଟନାୟକ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଦେବାଶିଷ ପଟ୍ଟନାୟକ।
ଗୋଟେ ଲାଇନ କହିଦଉଛି, ଏ ଜନଜାଗରଣକୁ ସାମ୍ନା କରିବା ପାଇଁ ତାଙ୍କ ପାଖରେ କିଛି ମସଲା ନାହିଁ।
ଦେବାଶିଷ ପଟ୍ଟନାୟକ।
ଶୁଣନ୍ତୁ, ଦିଲ୍ଲୀପ ବାବୁ ତ ଗ୍ରାଉଣ୍ଡ ୱାର୍କ କରୁନାହାନ୍ତି, ଖାଲି କହିଦେଲେ କଣ ହବ? ମମତା ବାନାର୍ଜୀଙ୍କୁ ନେଇକି ବାଜପେୟୀ ସରକାର କରିଥିଲେ ଦିଲ୍ଲୀରେ, ଆଉ ମମତା ବାନାର୍ଜୀ ଅବିକା ମୋଦିଙ୍କର ବିରୋଧୀ ହେଇଯାଇଛନ୍ତି ବୋଲି ମମତା ବାନାର୍ଜୀ ଖରାପ ହେଇଗଲେ। ତାପରେ ସେକେଣ୍ଡ କଥା, ଦିଲ୍ଲୀପ ବାବୁ କହିଲେ ମହାତ୍ମା ଗାନ୍ଧୀ ଶାସନ କରିଥିଲେ।
ଇଏ ଆଲୋଚନା ପ୍ରତ୍ୟାଲୋଚନା ଚାଲିଲେ ପୁରା ଲମ୍ବା ଚାଲିବ ଏବଂ ପୁରୁଣା ଇତିହାସ ଖୋଲିଲେ ବର୍ତ୍ତମାନ ବୋଧହୁଏ ସରିବ ନାହିଁ ଆଲୋଚନା। କିନ୍ତୁ କଥା ହେଉଛି ଯେ ଯୋଉ ଅଭିଯୋଗ ଗୁଡ଼ିକ ଆପଣଙ୍କ ବିରୋଧରେ ଆଣୁଛନ୍ତି ତା ପଛରେ କିଛି ସତ୍ୟତା ଅଛି ନା ନାହିଁ?
ସତ୍ୟତା ନାହିଁ। ଆପଣ ଦିଲ୍ଲୀପ ବାବୁଙ୍କ ଷ୍ଟେଟମେଣ୍ଟକୁ ଦେଖିଲେ କି ନାହିଁ? ଦିଲ୍ଲୀପ ବାବୁ ଏକ କହିବା କିଛି ନାହିଁ, କହୁଛନ୍ତି 72 ବର୍ଷ ଶାସନ କଲା ଦେଶ ତ 72 ବର୍ଷ ହେଲାଣି ସ୍ୱାଧୀନ ହେଲା, କଂଗ୍ରେସ କେତେବେଳେ ବା ବିଜେପି ଶାସନ କଲାଣି 10 ବର୍ଷ ଉପରେ।
ଏବଂ ଇଏ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି।